ଦର୍ଶକ ବନ୍ଧୁ, କୁହାଯାଏ କି ଟଙ୍କା ବହୁତ ଭଲ ଭଲ ଲୋକଙ୍କୁ ମଧ୍ୟ ବଦଳାଇ ଦେଇଥାଏ, କାରଣ ଟଙ୍କାରେ ଏମିତି ନିଶା ଅଛି ଯେ ତାଠାରୁ ବଞ୍ଚିବା ବହୁତ କଷ୍ଟକର। ଏହି କାରଣରୁ ଯେତେବେଳେ କୌଣସି ବ୍ୟକ୍ତିକୁ ଟଙ୍କା ଏବଂ ସଫଳତା ମିଳିଯାଏ, ତା ଭିତରେ ଗୋଟିଏ ଅଲଗା ପ୍ରକାର ଗର୍ବ ପଳାଇ ଆସେ ଏବଂ ସେ ଏହି ସଫଳତାକୁ ଦେଖାଇ ହେବା ଆରମ୍ଭ କରିଦିଏ। ଏବଂ ହେମିତିରେ ବି ଏହି ଦୁନିଆରେ ଦେଖାଇ ହେବା ଲୋକମାନଙ୍କର ଅଭାବ ନାହିଁ ଏବଂ ଆପଣମାନଙ୍କୁ ଆପଣମାନଙ୍କର ଚତୁଃପାର୍ଶ୍ୱରେ ମଧ୍ୟ ଦେଖିବାକୁ ମିଳିଯିବେ। କିନ୍ତୁ ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି, ସେମାନେ ଯେତେ ବି ଧନୀ ହୁଅନ୍ତୁ ନା କାହିଁକି, ତାଙ୍କର ଧନ ଏବଂ ସଫଳତାକୁ କେବେ ବି ଦେଖାଇ ହୁଅନ୍ତି ନାହିଁ। ଏବଂ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭାରତର କିଛି ଏମିତି ସେଲିବ୍ରିଟିମାନଙ୍କ ବିଷୟରେ କହିବି, ଯେଉଁମାନେ କି ବହୁତ ସଫଳତା ପାଇସାରିଲା ପରେ ମଧ୍ୟ ପୁରା ସରଳ ଜୀବନଯାପନ କରୁଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଆଲୋଚନା କରିବା ବଲିଉଡର ଜଣେ ମୁଖ୍ୟ ଅଭିନେତା ନାନା ପାଟେକରଙ୍କ ବିଷୟରେ। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏହି ଭିଡ଼ିଓରେ ଥିବା ସମସ୍ତ ସେଲିବ୍ରିଟିମାନଙ୍କ ମଧ୍ୟରୁ ନାନା ପାଟେକର ସବୁଠାରୁ ଅଧିକ ସ୍ପେଶାଲ ଅଟନ୍ତି, କାରଣ ସେ ଯେଉଁ ଫିଲ୍ଡରୁ ଆସନ୍ତି ସେଠାରେ ଶୋ ଅଫ୍ କରିବାଟା ଲୋକମାନଙ୍କର କାମର ଗୋଟିଏ ଅଂଶ ହୋଇଥାଏ। ଆଉ ଏମିତିରେ ବି ସେ ଶୋ ଅଫ୍ ନ କରିବାଟା ସତରେ ବହୁତ ବଡ଼ କଥା ଅଟେ। ସେ ଜଣେ ଏତେ ବଡ଼ ସେଲିବ୍ରିଟି ଅଟନ୍ତି ଯେ ସେ ଯଦି ଚାହିଁବେ ପୁରା ଆରାମରେ ଗୋଟିଏ ଲକ୍ଜରିୟସ୍ ଲାଇଫ୍ ବଞ୍ଚିପାରିବେ, କିନ୍ତୁ ସେ କେବେ ବି ଶୋ ଅଫ୍ କରନ୍ତି ନାହିଁ ଏବଂ ସେ ସବୁବେଳେ ସିମ୍ପଲ୍ ଲାଇଫ୍ ବଞ୍ଚିବାରେ ବିଶ୍ୱାସ ରଖନ୍ତି। ଏବଂ ସେ ଯାହା ବି ହେଉ, ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବହୁତ ବଡ଼ ଷ୍ଟାର ହେଲା ପରେ ମଧ୍ୟ ସେ ଗୋଟିଏ 1 BHK ଘରେ ତାଙ୍କର ମାଆଙ୍କ ସହିତ ରୁହନ୍ତି। ଏହା ବ୍ୟତୀତ ଯେଉଁଠାରେ ଅନ୍ୟ ସେଲିବ୍ରିଟିମାନେ ବହୁତ ବଡ଼ ବଡ଼ ଲକ୍ଜରିୟସ୍ ଗାଡ଼ିରେ ବୁଲିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ନାନା ଆଜି ବି ସେ ତାଙ୍କର ମହେନ୍ଦ୍ରା ଜିପ୍ର 1955 ମଡ଼େଲକୁ ଚଲାଉଥିବାର ନଜରରେ ଆସିଛନ୍ତି। ଏବଂ ଏବେ କିଛି ଲୋକଙ୍କୁ ଲାଗୁଥିବ କି ନାନା ବୋଧେ କଞ୍ଜୁସ ଅଟନ୍ତି, କିନ୍ତୁ ବାସ୍ତବରେ ନାନା ଏଗୁଡ଼ାକୁ ଫାଲତୁ ଖର୍ଚ୍ଚ ମାନନ୍ତି ଏବଂ ସେ ନିଜର ଟଙ୍କା ଗରିବ ଏବଂ ଜରୁରତ ଥିବା ଲୋକମାନଙ୍କ ମଧ୍ୟରେ ଅଧିକ ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କର ମୃତ୍ୟୁ ପରେ ତାଙ୍କର କମାଣିର 90% ଭାଗ ଗରିବ ଏବଂ ଜରୁରତ ଥିବା ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ଏବଂ ଏହି କଥାରୁ ଜଣାପଡ଼େ ଯେ ସେ ଜଣେ ବଡ଼ ସେଲିବ୍ରିଟି ହେବା ପରେ ମଧ୍ୟ କେତେ ଡାଉନ୍ ଟୁ ଆର୍ଥ ଅଟନ୍ତି। ଏବଂ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ି ଆମେ ଆଲୋଚନା କରିବା ଯେ ଆମ ଦେଶର ସମସ୍ତ ସମ୍ମାନିତ ଲୋକମାନଙ୍କର ମଧ୍ୟରେ ଗଣାଯାଉଥିବା ରତନ ଟାଟାଙ୍କ ବିଷୟରେ, କାରଣ ସିମ୍ପ୍ଲିସିଟିର କଥା ଯେତେବେଳେ ଉଠିଥାଏ, ସେଥିରେ ରତନ ଟାଟାଙ୍କର ନାଁ ତ ନିଶ୍ଚୟ ସାମ୍ନାକୁ ଆସିଥାଏ। ଏବଂ ଏହି କଥା ତ ଆପଣମାନଙ୍କ ମଧ୍ୟରୁ ସମସ୍ତେ ଜାଣିଥିବେ ଯେ ରତନ ଟାଟା ଭାରତର ଗରିବ ଲୋକମାନଙ୍କର କେତେ ସାହାଯ୍ୟ କରନ୍ତି। ପ୍ରକୃତରେ ତାଙ୍କର ପରିବାର ଠାରୁ ଟାଟାଙ୍କୁ ଏହି ଶିକ୍ଷା ମିଳିଛି ଯେ ନିଜଠାରୁ ପ୍ରଥମେ ଦେଶ ଏବଂ ଦେଶର ନାଗରିକମାନଙ୍କର ସାହାଯ୍ୟ କରିଥାନ୍ତି। ଏବଂ ଏହାର ପ୍ରମାଣ ଏହା ଯେ ଟାଟା କମ୍ପାନୀର 65%ରୁ ଅଧିକ ସେୟାର ହୋଲ୍ଡିଂ ତାଙ୍କ ଦ୍ୱାରା ଗରିବ ଏବଂ ଜରୁରତ ଥିବା ଲୋକମାନଙ୍କର ସାହାଯ୍ୟ ପାଇଁ ବନାଯାଇଥିବା ଚାରିଟେବୁଲ ସଂସ୍ଥା ପାଖରେ ଅଛି। ଅର୍ଥାତ୍ ଏହାର ଅର୍ଥ ଏହା ଯେ ଟାଟା କମ୍ପାନୀ ଯେତେ ବି ପ୍ରଫିଟ୍ ଇନକମ୍ କରେ, ତାର ସବୁଠାରୁ ଅଧିକ ଭାଗ ଭାରତର ଲୋକମାନଙ୍କର ସାହାଯ୍ୟ ପାଇଁ ଯାଏ। ଏବଂ କେବଳ ଏତିକି ନୁହେଁ, ଏହା ବ୍ୟତୀତ ରତନ ଟାଟା ନିଜର ପର୍ସନାଲ ଇନକମ୍ରୁ ମଧ୍ୟ ସମୟ ସମୟରେ କୋଟି କୋଟି ଟଙ୍କା ଦାନ କରି ଆସୁଛନ୍ତି। ଏବଂ ଭାରତର ଲୋକମାନଙ୍କର ଯେତେବେଳେ ବି କୌଣସି ଅସୁବିଧା କିମ୍ବା ସମସ୍ୟା ଆସେ, ରତନ ଟାଟା ହିଁ ସରକାରଠାରୁ ପ୍ରଥମେ ସେହି ଲୋକମାନଙ୍କର ସାହାଯ୍ୟ ପାଇଁ ସାମ୍ନାକୁ ଆସନ୍ତି। ହେଇପାରେ ରତନ ଟାଟା ଭାରତର ସବୁଠାରୁ ଧନୀ ବ୍ୟକ୍ତି ନୁହନ୍ତି, କିନ୍ତୁ ହୃଦୟରୁ ସେ ଭାରତର ନୁହଁ ବରଂ ସାରା ଦୁନିଆର ଧନୀ ବ୍ୟକ୍ତି ଅଟନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ି ଆମେ ଆଲୋଚନା କରିବା ଯେ ଆମର ଭାରତର ପୂର୍ବତନ ରାଷ୍ଟ୍ରପତି ଏବଂ ମହାନ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ବିଷୟରେ। ଡକ୍ଟର ଏପିଜେ ଅବଦୁଲ କଲାମ ଜଣେ ଭାରତର ଏମିତି ରାଷ୍ଟ୍ରପତି ଥିଲେ ଯାହାଙ୍କୁ ଦେଶର ସମସ୍ତ ନାଗରିକ ପସନ୍ଦ କରୁଥିଲେ, କାରଣ ରାଷ୍ଟ୍ରପତି ବନିବା ପୂର୍ବରୁ ସେ ନିଜର ଜୀବନର 40 ବର୍ଷ ଡିଆରଡିଓ ଏବଂ ଇସ୍ରୋରେ କାମ କରି ବିତାଇଛନ୍ତି। ଏବଂ ପୃଥ୍ୱୀ ଆଉ ଅଗ୍ନି ମିସାଇଲକୁ ଡେଭଲପ୍ କରିବା ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ସେହି କାରଣରୁ ତାଙ୍କୁ Missile Man of the India ମଧ୍ୟ କୁହାଯାଏ। କିନ୍ତୁ ନିଜର ଜୀବନରେ ଏତେ ସଫଳତା ପାଇସାରିଲା ପରେ ମଧ୍ୟ ସେ ସବୁବେଳେ ଗୋଟିଏ ସାଧାରଣ ଜୀବନଯାପନ କରିବା ପାଇଁ ପସନ୍ଦ କରୁଥିଲେ। ତ ଦର୍ଶକ ବନ୍ଧୁ, ଏମାନେ ଥିଲେ କିଛି ଭାରତୀୟ ସେଲିବ୍ରିଟି ଯେଉଁମାନେ କି ଧନୀ ହେବା ପରେ ମଧ୍ୟ ସରଳ ଜୀବନଯାପନ ବଞ୍ଚିବା ପାଇଁ ପସନ୍ଦ କରନ୍ତି। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହି ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।